ନମସ୍କାର, ମୁଁ ନାଜମିନ। ଆଜି ଆମେ ସେହି ଖବରର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବାକୁ ଯାଉଛୁ, ଯାହା ଆଗାମୀ ଦଶନ୍ଧି ଧରି ବିଶ୍ୱ ଅର୍ଥନୀତିକୁ ବଦଳାଇ ଦେଇପାରେ। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ଯିଏକି ଦଶନ୍ଧି ଦଶନ୍ଧି ଧରି ଓପେକ୍ର ଏକ ଶକ୍ତିଶାଳୀ ସ୍ତମ୍ଭ ହୋଇ ରହିଥିଲା, ସେ ଏବେ ଏହି ପରିବାରରୁ ଅଲଗା ହେବାକୁ ଯାଉଛି। ଏହା କେବଳ ଏକ ଦେଶର ସଂଗଠନ ଛାଡ଼ିବା ନୁହେଁ, ବରଂ ଏହା ଆରବ ଜଗତର ନେତୃତ୍ୱ, ବିଶ୍ୱ ତୈଳ ବଜାରରେ ସାଉଦି ଆରବର ଏକଛତ୍ରବାଦ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେରିକୀୟ ଡଲାରର ପ୍ରଭାବ ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ବୁଝିବା ୟୁଏଇ କାହିଁକି ଏହି ଚରମ ନିଷ୍ପତ୍ତି ନେଲା, ଏହା ପଛରେ କ'ଣ କୌଣସି ଗୋପନୀୟ ତୈଳ ଯୁଦ୍ଧ ଚାଲିଛି, ଭାରତ ପାଇଁ ଏହା ଲଟେରୀ ସଦୃଶ କିମ୍ବା କୌଣସି ନୂଆ ବିପଦର ସଂକେତ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଭାରତୀୟ ଟଙ୍କା ଏବେ ଗ୍ଲୋବାଲ କରେନ୍ସି ହେବା ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ିବ? ଓପେକ୍ର ଜନ୍ମ ହୋଇଥିଲା 1960 ମସିହାରେ। ଏହାର ଲକ୍ଷ୍ୟ ଥିଲା ଦୁନିଆର ତୈଳ ବଜାରକୁ ନିୟନ୍ତ୍ରଣ କରିବା। କିନ୍ତୁ ଗତ କିଛି ବର୍ଷ ହେବ ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ଏକ ଅଘୋଷିତ ଶୀତଳ ଯୁଦ୍ଧ ଚାଲିଛି। ୟୁଏଇ ନିଜର ଅର୍ଥନୀତିକୁ କେବଳ ତେଲ ଉପରେ ନିର୍ଭରଶୀଳ ନ ରଖି ପର୍ଯ୍ୟଟନ ଏବଂ ପ୍ରଯୁକ୍ତି ବିଦ୍ୟା ଆଡ଼କୁ ନେବାକୁ ଚାହୁଁଛି। ଏଥିପାଇଁ ତାଙ୍କୁ ପ୍ରଚୁର ପୁଞ୍ଜି ଦରକାର, ଆଉ ସେହି ପୁଞ୍ଜି ଆସିବ ତେଲ ବିକ୍ରିରୁ। କିନ୍ତୁ ଓପେକ୍ର ନିୟମ ଅନୁସାରେ କୌଣସି ଦେଶ ନିଜ ମନ ଇଚ୍ଛା ତେଲ ଉତ୍ପାଦନ ବଢ଼ାଇ ପାରିବେ ନାହିଁ। ୟୁଏଇ କହିଛି, ଆମ ପାଖରେ କ୍ଷମତା ଅଛି, କିନ୍ତୁ ନିୟମ ଆମକୁ ବାନ୍ଧି ରଖିଛି। ଏହି କୋଟା ଯୁଦ୍ଧ ହିଁ ୟୁଏଇକୁ ବିଦ୍ରୋହ କରିବାକୁ ବାଧ୍ୟ କରିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଉପଭୋକ୍ତା। ଆମର ଆବଶ୍ୟକତା ପ୍ରାୟ 85% ତେଲ ଆମକୁ ବିଦେଶରୁ କିଣିବାକୁ ପଡ଼େ। ଯେତେବେଳେ ଓପେକ୍ ତେଲ ଉତ୍ପାଦନ କମାଏ, ଭାରତରେ ପେଟ୍ରୋଲ ଦର ବଢ଼େ। ୟୁଏଇର ଏହି ବହିର୍ଗମନ ଭାରତ ପାଇଁ ଏକ ପ୍ରାନ୍ତୀୟ ବରଦାନ। ଦର ନିୟନ୍ତ୍ରଣ ହେଉଛି। ୟୁଏଇ ଏବେ ଖୋଲାଖୋଲି ଭାବରେ ତେଲ ଉତ୍ପାଦନ ବଢ଼ାଇବ। ବଜାରରେ ଅଧିକ ତେଲ ମାନେ କମ୍ ଦର। ରଣନୈତିକ ସମ୍ପର୍କ। ମୋଦି ସରକାର ଏବଂ ୟୁଏଇ ଶାସକଙ୍କ ମଧ୍ୟରେ ଥିବା ବନ୍ଧୁତା ଏବେ ଏକ ନୂଆ ମୋଡ଼ ନେବ। ଭାରତ ପାଇଁ ୟୁଏଇ ଏବେ ଏକ ଅଘୋଷିତ ସ୍ୱତନ୍ତ୍ର ସପ୍ଲାୟର ସାଜିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଅଏଲ୍ ଫର୍ ରୁପି ଟ୍ରେଡ୍। ଗତ କିଛି ବର୍ଷ ହେବ ଭାରତ ଚେଷ୍ଟା କରୁଛି ଯେ ତେଲ କାରବାର ଡଲାର ବଦଳରେ ନିଜ ଦେଶର ଟଙ୍କାରେ ହେଉ। ୟୁଏଇ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ୟୁଏଇ ଯେତେବେଳେ ଓପେକ୍ରୁ ବାହାରିବ, ସେତେବେଳେ ସେ କାହାକୁ ଜବାବଦେହି ହେବ ନାହିଁ। ସେ ସିଧାସଳଖ ଭାରତ ସହ ଲୋକାଲ କରେନ୍ସି ଟ୍ରେଡ୍ ବଢ଼ାଇବ। କିନ୍ତୁ ଏହାର ଫାଇଦା କ'ଣ? ଆମର ଫରେକ୍ସ ରିଜର୍ଭ ବଞ୍ଚିବ, ଆନ୍ତର୍ଜାତୀୟ ବଜାରରେ ଟଙ୍କାର ପ୍ରଭାବ ବଢ଼ିବ, ଆମେରିକାର କଟକଣା ବା ସାଙ୍କସନର ଭୟ ରହିବ ନାହିଁ। କିନ୍ତୁ ସାବଧାନ, ଏହା କେବଳ ଏକପାଖିଆ ଖୁସି ନୁହେଁ, କିଛି ଆହ୍ୱାନ ମଧ୍ୟ ରହିଛି। ପ୍ରଥମେ ହେଉଛି ଭୂ ରାଜନୈତିକ ଅସ୍ଥିରତା। ସାଉଦି ଆରବ ଏହି ପଦକ୍ଷେପକୁ ସହଜରେ ଗ୍ରହଣ କରିବ ନାହିଁ। ଏହା ମଧ୍ୟପ୍ରାଚ୍ୟରେ ଏକ ନୂଆ ବିବାଦ ସୃଷ୍ଟି କରିପାରେ। ଦ୍ୱିତୀୟ ହେଉଛି ବଜାରର ଅନିଶ୍ଚିତତା। ଯଦି ୟୁଏଇ ଅତ୍ୟଧିକ ତେଲ ବଜାରକୁ ଛାଡ଼େ, ତେବେ ତେଲ ଦର ବହୁତ କମିଯିବ। ପ୍ରଥମେ ଏହା ଖୁସି ଦେଲେ ମଧ୍ୟ ପରେ ବିଶ୍ୱର ବଡ଼ ଅର୍ଥନୀତି ଗୁଡ଼ିକରେ ମାନ୍ଦା ଅବସ୍ଥା ଆଣିପାରେ। କିନ୍ତୁ ସବୁକିଛି କ'ଣ ଏତେ ସହଜ? ନା। ୟୁଏଇର ଏହି ପଦକ୍ଷେପ ସାଉଦି ଆରବ ଏବଂ ଓପେକ୍ ସହ ତାଙ୍କର ସମ୍ପର୍କ ଖରାପ କରିପାରେ। ଏହା ବ୍ୟତୀତ ଯଦି ତେଲ ବଜାରରେ ଅତ୍ୟଧିକ ଅସ୍ଥିରତା ଆସେ, ତେବେ ଏହା ଗ୍ଲୋବାଲ ମାର୍କେଟ ପାଇଁ କିଛି ସମୟ ପାଇଁ ଚିନ୍ତାର ବିଷୟ ହୋଇପାରେ। କିନ୍ତୁ ଭାରତ ପାଇଁ, ଯିଏକି ନିଜର 80%ରୁ ଅଧିକ ତେଲ ଆମଦାନୀ କରେ, ତା ପାଇଁ କମ୍ ଦର ଏବଂ ନିରନ୍ତର ସପ୍ଲାଏ ହିଁ ସବୁଠାରୁ ବଡ଼ ପ୍ରାଥମିକତା। ୟୁଏଇର ଓପେକ୍ ପରିତ୍ୟାଗ କରିବା ନିଷ୍ପତ୍ତି ହେଉଛି ନୂଆ ବିଶ୍ୱ ବ୍ୟବସ୍ଥାର ଆରମ୍ଭ। ଏହା ସୂଚାଉଛି ଯେ ଏବେ ଦେଶମାନେ ନିଜର ସାର୍ବଭୌମତ୍ୱ ଏବଂ ଆର୍ଥିକ ସ୍ୱାର୍ଥକୁ ସର୍ବୋପରି ରଖୁଛନ୍ତି। ଭାରତ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଯେ ଆମେ ଡଲାର ଉପରୁ ନିର୍ଭରଶୀଳତା କମାଇ ଏକ ସ୍ୱାଧୀନ ଶକ୍ତି ନୀତି ପ୍ରସ୍ତୁତ କରିବା। ଯଦି ୟୁଏଇ ସହ ଆମର ଟଙ୍କା କାରବାର ମଡେଲ ସଫଳ ହୁଏ, ତେବେ ଆଗାମୀ ଦିନରେ ରୁଷିଆ, ଇରାନ ଏବଂ ବ୍ରାଜିଲ ପରି ଦେଶମାନେ ମଧ୍ୟ ଭାରତ ସହ ଏହି ବାଟରେ ଚାଲିବେ। ଶେଷରେ ଏତିକି କୁହାଯାଇପାରେ ଯେ ୟୁଏଇର ଏହି ନିଷ୍ପତ୍ତି କେବଳ ଏକ ତୈଳ ନୀତି ନୁହେଁ, ବରଂ ଏହା ଏକ ବଡ଼ ଭୂ ରାଜନୈତିକ ପରିବର୍ତ୍ତନ। ଯଦି ଭାରତ ଏବଂ ୟୁଏଇ ମଧ୍ୟରେ ଟଙ୍କାରେ କାରବାର ସଫଳ ହୁଏ, ତେବେ ଆଗାମୀ ଦିନରେ ଆମେ ଏକ ନୂଆ ଆର୍ଥିକ ବ୍ୟବସ୍ଥା ଦେଖିବାକୁ ପାଇବା। ତେବେ ବନ୍ଧୁଗଣ, ଆଜିର ଏହି ବିସ୍ତୃତ ଆଲୋଚନାରୁ ଆପଣ କ'ଣ ବୁଝିଲେ?
ୟୁଏଇର ଏହି ସାହସିକ ପଦକ୍ଷେପ ଆମ ପାଇଁ ସୁଫଳ ଆଣିବ କି? କଣ ଆପଣଙ୍କୁ ଲାଗୁଛି ଭାରତ ଟଙ୍କା ଏବେ ଗ୍ଲୋବାଲ ହିରୋ ହେବାକୁ ଯାଉଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।